ବର୍ଷା ଦିନ ଆସିଲେ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ। ମାସକୁ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି 100ରୁ ଉର୍ଦ୍ଧ୍ୱ ରୋଗୀ। ସାପ କାମୁଡ଼ିଲେ କରିବେ କ'ଣ? କେମିତି କରିବେ ପ୍ରାଥମିକ ଚିକିତ୍ସା? ମୌସୁମୀ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି ବର୍ଷା। ସାଧାରଣତଃ ବର୍ଷା ଋତୁରେ ସାପ କାମୁଡ଼ା ଭୟ ଲାଗି ରହିଥାଏ। ସାପ କାମୁଡ଼ାରେ ଅନେକ ଲୋକଙ୍କର ଜୀବନ ଯାଉଛି, ଅନେକ ମଧ୍ୟ ଗୁରୁତର ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନେଉଛି। ଅନ୍ୟପଟେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ସାପ କାମୁଡ଼ାକୁ ନେଇ ଓଏସ୍ଡିଏମ୍ଏ ସହ ଏକ ବୈଠକ କରିବା ସହ ଏକ ପ୍ରଶିକ୍ଷଣ କରାଯାଇଥିଲା। ଏକ ମାସ ଧରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସାପ କାମୁଡ଼ିଲେ କିଭଳି ଭାବରେ ଇଞ୍ଜେକ୍ସନ ଦିଆଯିବ, କିଭଳି ଚିକିତ୍ସା କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭ୍ୟାକ୍ସିନ୍ ପଠାଯାଉଛି। ରାଜ୍ୟରେ ସାପ କାମୁଡ଼ାକୁ ନେଇ ତର୍ଜମା କରାଯାଉଛି। ଆଣ୍ଟିଭେନମ୍ ପ୍ରାୟ ସମସ୍ତ ହସ୍ପିଟାଲରେ ରଖାଯାଇଛି।
ଆମର ଲାଷ୍ଟ 3 ମାସ ଭିତରେ ଟିକେ ରୋଗୀ ସଂଖ୍ୟା ଯାହା ଥିଲା ତା ଅନୁପାତରେ ବଢ଼ିଛି। ପର୍ ଡେ ଆଭରେଜ ଆସୁଛି, ମାସକୁ ଆସୁଛି 100, ୱାନ୍ ମନ୍ଥରେ 100 ଆଭରେଜ। 106, 90 ଥିଲା, ଏବେ 100 ଅଛି, 106। ଏଇ ଲାଷ୍ଟ ମାସରେ 106 ଥିଲା ଗୋଟେ ମାସ ଭିତରେ। ତା ଦେହରେ ସବୁଗୁଡ଼ା ପଏଜନସ୍ ସ୍ନେକ୍ ନୁହଁ, ଗୁଡ଼ାଏ ନନ୍ ପଏଜନସ୍ ସ୍ନେକ୍ ବି ଅଛି। ଆଉ ସେମାନେ ସବୁ ଚିକିତ୍ସିତ ହେଇକି ମୋର୍ଟାଲିଟି କିଛି ନାହିଁ। ଗୋଟେ ପ୍ରଥମତଃ ସାପ କାମୁଡ଼ିଲା ପରେ ତାର ଯାହା ପ୍ରିଭେଣ୍ଟିଭ୍ ମେଜର ନେବା କଥା, ହାତରେ ଗୋଟେ ବ୍ୟାଣ୍ଡେଜ୍ ଭଳିଆ କରିଦେବା କଥା। ଆଉ ସେଇ ଯେଉଁ ପାର୍ଟରେ କାମୁଡ଼ିଥିବ ସେଇଟାକୁ ମୁଭମେଣ୍ଟ ଯେମିତି ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ରହିବାର ଅଛି। ଧରନ୍ତୁ ହାତରେ କାମୁଡ଼ିଲା, ହାତରେ ରେଷ୍ଟ୍ରିକ୍ଟେଡ଼ ମୁଭମେଣ୍ଟ ରହିବ। ଆଉ ପ୍ରଥମ କଥା ହେଲା, ଯେଉଁ ଅନ୍ଧବିଶ୍ୱାସ ଅଛି ଯେ ପ୍ରଥମେ ଆମେ ଗୁଣିଆ ପାଖକୁ ନେବା, ପାଣି ଛାଟିବା, ସେ ସବୁ ଦୂର, ମାନେ ସେଗୁଡ଼ା ସବୁ ଜମା ବିଶ୍ୱାସ ନ କରିକି ପ୍ରଥମେ ହସ୍ପିଟାଲ ଆଣିବାର ଅଛି। ନିୟରେଷ୍ଟ ହସ୍ପିଟାଲ ଆଣିଲେ ସେମାନେ ଟେଷ୍ଟ କଲେ ଜାଣିପାରିବେ, ଲକ୍ଷଣରୁ ଜାଣିପାରିବେ ଏଇଟା କେଉଁ ଟାଇପ୍ର ହେଇଛି। ତାର ଆମର ଗୋଟେ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ ଗୋଟେ ହୁଏ। ଆଉ ଯଦି କୋବ୍ରା ଫୋବ୍ରା ବାଇଟ୍ ହେଇଥିବ, ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହେବ, ଜାଣି ହେବ। ତେଣୁ ଆଣିକି ଚିକିତ୍ସିତ କରିବା କଥା ଆଉ ତାଙ୍କୁ ଅବଜରଭେସନ୍ ରଖିବା କଥା, 24 hours observation ରଖିବା କଥା।
ପ୍ରତ୍ୟେକ up to CHC level, PHC level ଯେଉଁଠି MBBS ଡାକ୍ତର ଅଛି, ସେ ଯାଇ ବି ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍ ଯୋଗାଇ ଦିଆଯାଇଛି। ଏବଂ ଆମେ ସେ ଓଏସ୍ଡାମା ସହଯୋଗରେ ଆମେ ସବୁ ଟ୍ରେନିଂ ବି କମ୍ପ୍ଲିଟ୍ କରିଦେଇଛୁ ଯେଉଁମାନେ ଟ୍ରିଟମେଣ୍ଟ ଇଏରେ ଅଛନ୍ତି। ଏବଂ ଦ୍ୱିତୀୟରେ ଆମେ ୱାନ୍ ହେଲ୍ଥ କାର୍ଯ୍ୟକ୍ରମରେ କେମିତି ସାପକୁ ଚିହ୍ନିବ, କେମିତି ଷ୍ଟେପ୍ସ ନେବ ସାପ କାମୁଡ଼ା, ସବୁ ଜିନିଷ ଆମେ ଚାଲିଛି। But still snake bite incidents ତ ଆସୁଛି, କାରଣ ସ୍ନେକ୍ ବାଇଟ୍ ତ କମ୍ପ୍ଲିଟ୍ ପ୍ରିଭେଣ୍ଟ କରିହେବନି। ତେଣୁ ସ୍ନେକ୍ ବାଇଟ୍ ଆସୁଛି ଏବଂ ତାର ପ୍ରପର ଚିକିତ୍ସା ଯେମିତି କରାଯାଉ ତାର ବ୍ୟବସ୍ଥା କରାଯାଇଛି। ସାପ କାମୁଡ଼ା ଡେଥ୍ ଆସୁଛି ତ କନସୋଲିଡେଟେଡ୍ ରିପୋର୍ଟ ମୁଁ ବର୍ତ୍ତମାନ ମୋ ପାଖରେ ମାଗିଛି, ପହଞ୍ଚିବ ଅଳ୍ପ ସମୟ ପରେ, କେତେ ଆସୁଛି ବିଭିନ୍ନ ଜାଗାରୁ। ଓଏସ୍ଡାମା ବି ରିପୋର୍ଟ ଯାଉଛି, କାରଣ ସେଇଟା ତ ତାର କିଛି କମ୍ପେନସେସନ୍ ମିଳେ ସ୍ନେକ୍ ବାଇଟ୍ରେ। ତେଣୁ କନଫର୍ମ କରିକି ସେଇଟା ଇଏ କରାହେଉଛି, ତାର ପୋଷ୍ଟମର୍ଟମ୍ କରାଯାଏ। କନଫର୍ମେସନ୍ ହେଲା ପରେ ତାଙ୍କୁ ସରକାର ସାହାଯ୍ୟ ବି ଦିଅନ୍ତି।
ବର୍ଷା ଦିନରେ ସାପ କାମୁଡ଼ା ମାମଲା ଅଧିକ ଦେଖାଦେଉଥିବାରୁ ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଯଦି କୌଣସି ହସ୍ପିଟାଲରେ ମେଡିସିନର ଅଭାବ ଦେଖାଦିଏ, ତେବେ ଆଗାମୀ ଦିନରେ ସେଠାକୁ ଆଣ୍ଟି ଭେନମ୍ ପଠାଯିବାର ବ୍ୟବସ୍ଥା କରାଯିବ। ଆଉ ସମସ୍ତ ଚିକିତ୍ସା କିଭଳି ଭାବରେ ସୁରୁଖୁରୁରେ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ସାପ ବିଷ ନିରୋଧକ ଇଞ୍ଜେକ୍ସନ ମଧ୍ୟ ବିନା ମୂଲ୍ୟରେ ଉପଲବ୍ଧ ରହିଛି। ତେବେ ସାପ କାମୁଡ଼ିଲେ କରିବେ କ'ଣ? ଆଦୌ ଡରନ୍ତୁ ନାହିଁ କି ବିଚଳିତ ହୁଅନ୍ତୁ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଶ୍ୱାସନା ଦିଅନ୍ତୁ ଓ ତୁରନ୍ତ ଡାକ୍ତରଖାନାକୁ ନେଇଯାଆନ୍ତୁ। ସାପ କାମୁଡ଼ିଥିବା ବ୍ୟକ୍ତି ପିନ୍ଧିଥିବା ମୁଦି, ଘଣ୍ଟା, ବ୍ରତ ଓ ପାଉଁଜି ଇତ୍ୟାଦିକୁ ଖୋଲି ଦିଅନ୍ତୁ। ସାପ କାମୁଡ଼ା ବ୍ୟକ୍ତିଙ୍କୁ ଚଲାବୁଲା ବା କୌଣସି କାମ କରିବାକୁ ବାରଣ କରାନ୍ତୁ। ଏହା ସହ ତାଙ୍କଠାରେ ଦେଖାଯାଉଥିବା ଲକ୍ଷଣ ଡାକ୍ତରଙ୍କୁ ସବିଶେଷ କୁହନ୍ତୁ। କ'ଣ କରିବେ ନାହିଁ? ଗୁଣିଗାରେଡ଼ି ମନ୍ଦିରରେ ପାଣି ଢାଳିବା, ଫୋନ୍ରେ ବିଷ ଢାଳିବା, ଗଦ ଚେରମୂଳି ଲଗାଇବା ଆଦି କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ନିଶାଦ୍ରବ୍ୟ ଦିଅନ୍ତୁ ନାହିଁ। କ୍ଷତ ନିକଟରେ କୌଣସି ଜିନିଷ ବନ୍ଧାନ୍ତୁ ନାହିଁ। କ୍ଷତ ସ୍ଥାନକୁ ଆଦୌ ଧୁଅନ୍ତୁ ନାହିଁ। ବ୍ଲେଡ୍, ଛୁରୀ ଆଦିରେ କାଟନ୍ତୁ ନାହିଁ। କ୍ଷତ ସ୍ଥାନକୁ ପାଟି ଲଗାଇ ଚୁଚୁମନ୍ତୁ ନାହିଁ। ଏହା ସହ ବରଫ କିମ୍ବା ଇଲେକ୍ଟ୍ରୋନିକ୍ସ ସକ୍ ଦିଅନ୍ତୁ ନାହିଁ।
ଏଇ ବର୍ଷା ଦିନରେ ସାପ ଆକ୍ଟିଭିଟି ଟିକେ ବଢ଼ିଯାଏ। ସେଇଥିପାଇଁ ଲୋକ ଆଉ ସାପଙ୍କ ଭିତରେ କଣ୍ଟାକ୍ଟ ବେଶୀ ହୁଏ, ଯେଉଁଠିକି ସାପ କାମୁଡ଼ା ରୋଗୀ ବେଶୀ ଆସନ୍ତି। ତ ସାପ କାମୁଡ଼ିଲେ ଆମର କିଛିଟା ପ୍ରାଥମିକ ଚିକିତ୍ସା ରହିଛି, ଯେଉଁଟାକି ଆମେ ସମସ୍ତେ ମାନିବା ଦରକାର। ପ୍ରଥମ କଥା ହେଉଛି, ସାପ କାମୁଡ଼ା ରୋଗୀକୁ ଚଲେଇକି ବା ଦୌଡ଼ିକି ହସ୍ପିଟାଲକୁ ଆଣିବା କଥା ନୁହଁ। ଯେଉଁ ପାର୍ଟରେ ସାପ କାମୁଡ଼ିଛି ବା ଟୋଟାଲି ସେ ଲୋକ ସ୍ଥିର ଭାବରେ ରହିବା ଦରକାର।
ତାକୁ ହସ୍ପିଟାଲକୁ ବୋହିକି ଆଣିବା ଉଚିତ। ତାକୁ କାନ୍ଧେଇକି ହଉ, ମୋଟରସାଇକେଲରେ ହଉ, ଆମ୍ବୁଲାନ୍ସରେ ହଉ, patient should be carried to the hospital. ସେ ଯଦି ଚାଲିକି ଆସିବ ବା ଦୌଡ଼ିକି ଆସିବ ବା ଯଦି ସେ ପ୍ୟାନିକ୍ ହେଇଯିବ, ତାହେଲେ କ'ଣ ହେବ ନା ଆମର ବ୍ଲଡ଼ ସର୍କୁଲେସନ୍ ବଢ଼ିଯିବ, ହେଲେ ବିଷଟା ଦେହ ଭିତରେ ବହୁତ ଶୀଘ୍ର ଚରିଯିବ। ତେଣୁ ସେଥିପାଇଁ ସାପ କାମୁଡ଼ା ରୋଗୀକୁ ବହୁତ ଏସ୍ୟୁରାନ୍ସ ଦେବାର ଅଛି ଆଉ ତାର କାମୁଡ଼ା ଜାଗାକୁ ସ୍ଥିର ଭାବରେ ରଖିବାର ଅଛି। ସାପ କାମୁଡ଼ା ଜାଗାରେ ଯେଉଁ କେଉଁ ବ୍ଲେଡ଼ରେ କାଟିବା, ତାକୁ ଚିପିବା, ଆମେ ବହୁତ ସମୟରେ କ'ଣ କରୁ ନା ସେଇ ଜାଗାକୁ ଚିପିକୁ ଦେଖୁଛେ ବ୍ଲଡ଼ ବାହାରୁଛି କି ନାହିଁ। ସେସବୁ ଜିନିଷ କରିବା କଥା ନୁହଁ, କାରଣ ଚିପିଲା ମାନେ ଯେଉଁ ପଏଜନଟା ଆମର ଉପରେ ଥିଲା ସେ ଭିତରକୁ ପଳେଇବ ସାଙ୍ଗେ ସାଙ୍ଗେ, ବ୍ଲଡ଼ରେ ସାଙ୍ଗେ ସାଙ୍ଗେ ଆବଜର୍ଭ ହେଇଯିବ, ସାପ ବିଷଟା ସାଙ୍ଗେ ସାଙ୍ଗେ ଦେହରେ ଚରିଯିବ। ତେଣୁ ସାପ କାମୁଡ଼ା ଜାଗାକୁ ସେମିତି କିଛି ଛୁଇଁବା କଥା ନୁହଁ। ସିମ୍ପଲି ଆୟୋଡ଼ିନ୍ କି କେଉଁଥିରେ ଟିକେ ପୋଛି ଦେବାର ଅଛି, ତାକୁ ଚିପିବାର ନାହିଁ, କାଟିବାର ନାହିଁ କି ତାକୁ ଦଳାଦଳି କିଛି କରିବାର ନାହିଁ।
କୌଣସି ଲୋକ ଆପଣଙ୍କୁ ସଚେତନ କରିପାରିବ ନାହିଁ। ଆମେ ନିଜେ ଖୋଜିବା କେଉଁ ପଟେ ଆମ ଘରେ ବାଟ ଅଛି, ସମ୍ଭାବ୍ୟ ସାପଟି ସେଇଠି ପଶିପାରିବ, ସେଇ ବାଟ ଗୁଡ଼ା ଆମେ ନିଜେ ଖୋଜି ଖୋଜି ବନ୍ଦ କରିବା। ଜାଲି ଆମେ ଲଗେଇଦେବା, ଟଙ୍କା 50 ଟଙ୍କା ଲାଗୁଛି, ଜାଲିଟା ବନ୍ଦ କରିଦେବା, କ'ଣ ଅସୁବିଧା ଅଛି? ତେଣୁକରି ବାଡ଼ି ବଗିଚା ସଫା ରଖିଲେ କ'ଣ ହେବ ନା, ଆମେ ବର୍ତ୍ତମାନ ଘାସ ବଢ଼ିଗଲାଣି, କେଉଁଠି ବି ଦେଖନ୍ତୁ ବର୍ଷା ପାଣି ଖାଇକି ସାପମାନେ ଘାସମାନଙ୍କର 6 ଇଞ୍ଚ 1 ଫୁଟ ଦରକାର ପଡ଼ିଲେ ବଢ଼ି ବଢ଼ି ସବୁ ଗଲେଣି। ଆମେ ଦେଖିପାରୁନେ ସାପଟି ଗୋଟେ ଯାହାର 6 ଇଞ୍ଚ ବି ସାପ ଘାସ ଏଡ଼େ ବଡ଼ ବଡ଼ ଘାସ ଯାହା ବାଡ଼ିରେ ହେଇଗଲାଣି, ତା ଦେହରେ ଗୋଟେ ଅଜଗର ସାପଟେ ଗଲେ ତ ସେ ଦେଖିପାରିବ ନାହିଁ। ତେଣୁ ସାପର ମୁଭମେଣ୍ଟ ଆମେ ଜାଣିପାରୁନେ। ଯିଏ ବାଡ଼ି ବଗିଚା ସଫା ରଖିଦେଲା, ସାପଟି ଆସିବ ଏବଂ ରହିବା ପାଇଁ ଜାଗା ପାଇବନି, ପୁଣି ଫେରି ପଳେଇବ। ଯଦି ଆମେ ସାପକୁ ଲୁଚିବା ପାଇଁ ଜାଗା ଦେବା, ଇଟା ଫଟା ଗଦେଇକି ରଖିବା, କେଉଁଠି ଅଳିଆ ଆବର୍ଜନା କରି ରଖିବା, ସାପଟି ଆରାମସେ ଲୁଚି ଯାଇପାରିବ, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସମସ୍ୟା ସୃଷ୍ଟି କରିପାରେ। ତେଣୁକରି ଆମକୁ ନିଜେ ଆମର ସୁରକ୍ଷା ପାଇଁ ନିଜେ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ।
ତେବେ ବର୍ଷକୁ ବର୍ଷ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଆଜି ବି ଅନେକ ଲୋକ ଡାକ୍ତରଖାନା ନ ଯାଇ ଗୁଣିଗାରେଡ଼ି ଭରସାରେ ରହୁଥିବା ଦେଖିବାକୁ ମିଳୁଛି। ଏନେଇ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ଭୁବନେଶ୍ୱରରୁ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।